ଉଦଳା ଉପଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ କହି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନ୍ୟ ଏକ ସାମ୍ବାଦିକ ଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଉପଜିଲ୍ଲାପାଳଙ୍କ ନାମରେ ଆସିଥିବା ଅଭିଯୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଉଦଳାର ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ଜାନୁଆରୀରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତିକୁ ନେଇ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା। ହେଲେ ଉଦଳା ସାମ୍ବାଦିକମାନଙ୍କୁ ଡକାଯାଇନଥିବା ସାମ୍ବାଦିକମାନେ ଅଭିଯୋଗ ଆଣିଥିଲେ। ଅପରପଟେ ଗତ 4 ତାରିଖ ଦିନ ଉପଜିଲ୍ଲାପାଳ ଛୁଟିରେ ଥିବା କଥା ଜିଲ୍ଲାପାଳ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନାମରେ ଆସିଥିବା ଅଭିଯୋଗକୁ କପ୍ତିପଦା ଉପଖଣ୍ଡରୁ ଆସିଥିବା ଏକ ସାମ୍ବାଦିକ ଗୋଷ୍ଠୀ ଘୋର ବିରୋଧ କରିବା ସହିତ ଘଟଣାରେ କୌଣସି ସତ୍ୟାସତ୍ୟ ନଥିବା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଛନ୍ତି। ଉପଜିଲ୍ଲାପାଳ ଉପଖଣ୍ଡରେ ଦାୟିତ୍ୱ ନେବା ଦିନଠାରୁ ଉପଖଣ୍ଡର ଉନ୍ନତି ଚିନ୍ତା କରିବା ସହିତ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆଗଭର ଥିବା ଜିଲ୍ଲାପାଳଙ୍କ ନିକଟରେ କହିଛନ୍ତି। Indoor stadium, smart park, treatment plant, ସନ୍ଧାନୀ ଗୃହର ମରାମତି ଏବଂ ଉପଖଣ୍ଡର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ ସହିତ ଏନ୍ଏସି ଅଞ୍ଚଳରେ ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ତୁଲାଉଥିବା କହିଛନ୍ତି। ଉପଖଣ୍ଡର ସ୍ୱାର୍ଥ ପାଇଁ ସେ ସବୁବେଳେ ଆଗଭର ଥିବାବେଳେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ ଏକ ସାମ୍ବାଦିକ ଗୋଷ୍ଠୀ।
ଆପଦଭଞ୍ଜନ ରାଉତ, ସମାଜ ରିପୋର୍ଟର, ଉଦଳା ରାଡ଼। ଆମେ ଯେଉଁ ଆସିଥିଲୁ, ଦେଖା କଲୁ ଯେ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଯେଉଁ ଗୋଟେ ଅଭିଯୋଗ ଆଣିଛନ୍ତି, ତେଣୁ ସେ ବାବଦରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ୁଛି। ତ ସେ ବହୁତ କାର୍ଯ୍ୟକ୍ରମ ଯେଉଁଟାକି କଲେକ୍ଟରଙ୍କ ନିର୍ଦ୍ଦେଶରେ ବହୁତ ସାହସିକତାର କାର୍ଯ୍ୟକ୍ରମ ସେ କରିକି ଦେଖେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ବହୁତ ଖୁସି ଏବଂ ସାମ୍ବାଦିକମାନେ ବି ବହୁତ, ସାମ୍ବାଦିକ ଭାଇମାନେ ଏଥିରେ ବହୁତ ଖୁସି। କିନ୍ତୁ ତାଙ୍କର ଏଭଳି ଅଭିଯୋଗରେ ସମସ୍ତେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ସେଇଥିପାଇଁ ଆମେ ଆଜି ବହୁତ ଜନସାଧାରଣଙ୍କ ଦସ୍ତଖତ ସହିତ ଆମେ ବହୁତ ସାମ୍ବାଦିକ ମଧ୍ୟ ଦସ୍ତଖତ ମାରି ଏଇଟା କଲେକ୍ଟରଙ୍କୁ ଜଣେଇଛୁ ଏବଂ କଲେକ୍ଟରଙ୍କୁ କହିଲେ ଯେ ଏହାକୁ ମୁଁ ଉପରସ୍ଥ ଜଣେ ଅଫିସରଙ୍କୁ ମୁଁ ପଠେଇବି ଏବଂ ସେ ଇନକ୍ୱାରି କରି ଏହାକୁ ତଦନ୍ତ କରିକି କାର୍ଯ୍ୟକାରୀ କରିବେ। ହଁ, ସେ ଅଭିଯୋଗ ଆସିଛି ବଦଳି କରାଯାଉ। ତ ସଭା ମିଟିଂକୁ ନ ଡାକିବା, ଏହା ପ୍ରଶାସନର ଅଫିସରମାନଙ୍କୁ ବଦଳି କରିବା, ସେଠି ଆପଣଙ୍କର ସବ୍ କଲେକ୍ଟରଙ୍କର ତାଙ୍କର ମାଆଙ୍କର ଦେହାନ୍ତ, ସିଏ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଆସିଷ୍ଟାଣ୍ଟ କଲେକ୍ଟର ମିଟିଂ ଡାକିଥିଲେ ଜାନୁଆରୀ 26 ପାଇଁ। ତେଣୁ କିଛି ସାମ୍ବାଦିକ କହିଲେ ଆମମାନଙ୍କୁ କାହିଁ ଡକା ହେଇନି, ତେଣୁ ଏହାକୁ ଆମେ ବିରୋଧ କରୁଛେ ଏବଂ ତାଙ୍କର ବଦଳି ଦାବି ପାଇଁ ଆମେ କଲେକ୍ଟରଙ୍କୁ ଜଣାଉଛେ। ସିଏ ଇଣ୍ଡୋର ଷ୍ଟାଡ଼ିୟମ୍ ଟାକୁ ଦୃଢ଼ତା ସହିତ କାର୍ଯ୍ୟକାରୀ କରୁଛନ୍ତି, ସ୍ମାର୍ଟ ପାର୍କ ଗୋଟେ କରେଇ ଦେଇଛନ୍ତି ଏବଂ ଅଳିଆ ଆବର୍ଜନା ଯେଉଁ ପ୍ଲାଣ୍ଟଟି 3 କୋଟିରୁ ଉର୍ଦ୍ଧ୍ୱ ସରକାରଙ୍କର, ତାକୁ ଦୃଢ଼ତାର ସହିତ ତାକୁ ପଦକ୍ଷେପ ନେଇକି ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଦୁନିଆ ଯେତେ ସବୁ ପୋଖରୀ ଅଛି ତାକୁ ଅଳିଆ ଆବର୍ଜନା ହେଇ ପଡ଼ିଥିଲା, ତାଙ୍କ ଚେୟାରମ୍ୟାନ୍ ସମୟରେ ସେ ତାକୁ ସମ୍ପୂର୍ଣ୍ଣ ଭାବେ ସଫାସୁତୁରା କରିକି ଲୋକମାନଙ୍କୁ ସେବା ଯୋଗାଇଥିଲେ ଏବଂ କରୋନା ଏବଂ କୋଭିଡ଼ ସମୟରେ ଏବଂ ବାତ୍ୟା ସମୟରେ ସେ ନିଜେ ବୁଲାବୁଲି କରି ଅଫିସରମାନଙ୍କୁ ଧରି ତାକୁ କାର୍ଯ୍ୟକାରୀ କରି ଜନସାଧାରଣଙ୍କ ମୁହଁରେ ହସ ଫୁଟେଇଛନ୍ତି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ମିଟିଂ ଗୋଟେ କରିବା କଥା, ସେ ଡାକି ନାହାନ୍ତି ବୋଲି ସେଟାରେ ଟିକେ ଅଣଦେଖା ସେମାନେ କରୁଛନ୍ତି। କଲେକ୍ଟର ଆମେ ଗଲୁ, ତାଙ୍କ ସପକ୍ଷରେ ଆମେ କହିଲୁ ଯେ ସେ ଭଲ ଭଲ କାମ ସେ କରିଛନ୍ତି ଆଉ ତାଙ୍କୁ ବଦଳି ନ କରାଯାଉ। ତାପରେ କଲେକ୍ଟର କହିଲେ ଖୁବ୍ ଶୀଘ୍ର ମୁଁ ତଦନ୍ତ କରିବା ପାଇଁ ଗୋଟେ ଅଫିସରକୁ ପଠେଇବି।
ଗୋଲକ ମହାରଣା, ସାମ୍ବାଦିକ, ଉଦଳା। ମୁଁ ବିରୋଧ କରୁନି କି ମୁଁ କଲେକ୍ଟରଙ୍କୁ ଗୋଟିଏ ଅନୁରୋଧ ଯେ ଅଭିଯୋଗର ସତ୍ୟାସତ୍ୟ ଜାଣନ୍ତୁ, ଅଭିଯୋଗ କାହିଁକି ଆସିଲା, ଅଭିଯୋଗର ସତ୍ୟତା ଅଛି ନା ନାହିଁ, ପ୍ରକୃତ ସତକୁ ତଦନ୍ତ କରିକି ଆପଣ ଯାହା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିଅନ୍ତୁ। କାହିଁକିନା ତାପରେ ବିଶେଷ କରି ମୁଁ ଏଇ ମାସେ ତଳେ ମୁଁ ଆପଣଙ୍କୁ ଦେଖେଇବି ଡକୁମେଣ୍ଟ, ଉଦଳାର ଗୋଟେ ସନ୍ଧାନୀ ଗୃହ 70 ଲକ୍ଷ ଟଙ୍କାର ପ୍ରପର୍ଟି 2014-15ରେ ହେଇଥିଲା, ସେଟା ନଷ୍ଟ ହେଇଯାଉଥିଲା, ଭୂତକୋଠି ହେଇଯାଉଥିଲା। ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ସବୁ ଉପଜିଲ୍ଲାପାଳଙ୍କୁ କହିଛନ୍ତି ଏବଂ ସେ 27 ତାରିଖ ଦିନ PIDଟେ ଚିଠି କରିଛନ୍ତି ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ 2 ତାରିଖ ଦିନ କଲେକ୍ଟରଙ୍କ କତିରୁ ହାତ ଲେଖାରେ ଦସ୍ତଖତ କରିକି ନେଇକି ଅର୍ଡ଼ରଟା ଦେଇଛନ୍ତି, ଏନ୍ଏସିକୁ ଟ୍ରାନ୍ସଫର୍ ହେଇଛି। ତେଣୁ ଭୁଲ ହେଲା, 70 ଲକ୍ଷ ଟଙ୍କା ପ୍ରପର୍ଟିକୁ ଉଦ୍ଧାର କରିପାରିଲେ ପଦେ କଥାରେ, ସେଟା ଆଜି ପର୍ଯ୍ୟନ୍ତ କେହି କରିପାରୁନଥିଲେ। କୌଣସି ନା ଉଦଳାର କୌଣସି ବୁଦ୍ଧିଜୀବୀ ନା ବ୍ୟକ୍ତିବିଶେଷ ନା କେହି ରାଜନୀତିକ ନେତୃତ୍ୱ ସେ ଧ୍ୟାନ ଦେଉନଥିଲେ। ପଦେ କଥାରେ ଗୋଟିଏ ନୋଟିସରେ ସେମାନେ ଏଟାକୁ ରିନୋଭେସନ୍ କରୁଛନ୍ତି।
ତେବେ ଯାହା ଜଣାପଡ଼ିଛି, ଜାନୁଆରୀ 4 ତାରିଖରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତିକୁ ନେଇ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି ଜିଲ୍ଲାପାଳଙ୍କ ଉପସ୍ଥିତରେ ବୈଠକ ହୋଇଥିଲା। ହେଲେ ଉଦଳା ସାମ୍ବାଦିକମାନଙ୍କୁ ଡକାଯାଇନଥିବାରୁ ଜାନୁଆରୀ 10 ତାରିଖରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଉପଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ହେଲେ ଗତ 4 ତାରିଖରେ ଉପଜିଲ୍ଲାପାଳ ଛୁଟିରେ ଥିବା କଥା ସାମ୍ବାଦିକମାନଙ୍କୁ କହିବା ସହିତ ଅଭିଯୋଗ ଅନୁସାରେ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।